ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାମ ଏବଂ ପୁରା ପରିବାର କଥାରେ ରୁହିଙ୍କର କେସ୍କୁ ୱିଡ୍ର କରିଦେବା ପାଇଁ ଚାହୁଁଛନ୍ତି ବା ସେତିକିବେଳେ ଏପଟେ ରାମ ଏବଂ ପୁରା ପରିବାର ବହୁତ ହି ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାରର ଖୁସି ଏବଂ ରାମଙ୍କର ଖୁସି ଦେଖିକି ଦୁର୍ଗା ତାଙ୍କର ଏସବୁ କିଛି ବି ବିଶ୍ୱାସ କରିପାରୁନାହାନ୍ତି। ଏବଂ ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏଇଟା କେମିତି ସମ୍ଭବ? ଆଉ ମୋତେ ସମସ୍ତେ ଏମିତି ଭୁଲି ଯାଇକି କେମିତି ସେ ରୁହିକୁ ସମସ୍ତେ ଏତେ ଭଲ ପାଇ ବସିଲେ? ଆଉ ରୁହି ଏମିତି କୋଉ କାମ କରିଦେଲା ଯେ ସେମାନେ ସମସ୍ତେ ଏତେ ଖୁସି ହେଉଛନ୍ତି? ଏମିତି କହିକି ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାମକୁ କହୁଛନ୍ତି, ମୁଁ କେସ୍ ୱିଡ୍ର କରିଦେବା ପାଇଁ ରାଜି ଅଛି, କିନ୍ତୁ ମୋର ବି ଗୋଟିଏ ସର୍ତ୍ତ ଅଛି। ଆଉ ଯଦି ତମେ ମୋର ସର୍ତ୍ତରେ ତମେ ରାଜି ହେବ, ତାହେଲେ ମୁଁ ଏ କେସ୍କୁ ୱିଡ୍ର କରିଦେବି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, କୋଉ ସର୍ତ୍ତ? ଆଉ ତମେ କୋଉ ସର୍ତ୍ତ କଥା କହୁଛ? ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ତମ ଜେଜେମା ବି ତ ଚାହୁଁଥିଲେ ନା ଏଇ 15 ଦିନ ଭିତରେ ତମର ଏବଂ ତମ ସିଆର ବିବାହ ହେଇଯାଉ ବୋଲି। ଆଉ ମୁଁ ମଧ୍ୟ ଚାହୁଁଛି ଯେ ଏବେ ତମର ଏବଂ ସିଆଙ୍କର ବିବାହ ହେଇଯାଉ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ପୁଣି ଥରେ ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୁଁ ଏବେ ଜାଣିପାରିବି। ଆଉ ରାମ ଯଦି ଖୁସି ହେବେ, ତାହେଲେ ମୁଁ ଜାଣିବି ଯେ ସେ ରୁହିଙ୍କୁ ଆଗରୁ ହିଁ ଭଲ ପାଉଥିଲେ ଆଉ ମୋ ସହ ସବୁ କିଛି ଛଳନା ହିଁ କରୁଥିଲେ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଯେତେବେଳେ ରାମ ତାଙ୍କର ଦୁର୍ଗାଙ୍କ ସର୍ତ୍ତକୁ ଶୁଣୁଛନ୍ତି, ବା ସେତିକିବେଳେ ଏପଟେ ରାମଙ୍କର ମୁହଁରୁ ହସ ଗାୟବ ହେଇଯାଉଛି। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି, ତା ମାନେ ସେ ମତେ ଧୋକା ଦେଇନାହାନ୍ତି ଆଉ ରୁହିର କିଛି କଥାରେ ମତେ ପରିସ୍ଥିତିରେ ପଡ଼ିକି ସେ ପାହାଡ଼ ଉପରେ ମତେ ଠେଲିକି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ରାମ ଦୁର୍ଗାଙ୍କର ସର୍ତ୍ତରେ ରାଜି ହେଇଯିବେ ଯେ ରୁହିଙ୍କର ବିବାହ ରାମ ସହିତ ହେଇଯାଏ ବୋଲି? ଯଦି ସତରେ ଏମିତି ହିଁ କିଛି ହୁଏ ଏବଂ ଦୁର୍ଗା ଜାଣିପାରନ୍ତି ଯେ ରାମକୁ ବ୍ଲାକମେଲ କରିକି ରୁହି ତାଙ୍କର ସବୁ କିଛି ହାତେଇ ନେବା ପାଇଁ ରାମକୁ ମୋହରା ବନେଇଥିଲେ, ଯଦି ସତରେ ଏବେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye. କଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.